ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ତ ଏଠି ଝିଅର ସ୍କୁଲର ଆକ୍ଟିଭିଟି ଦିଆହେଇଥିଲା, ତ ସେଥିପାଇଁ ସେ ପ୍ରିପେୟାର ହେଉଛି।
ଏବେ ଚୁଡ଼ି ଏବେ ପିନ୍ଧିବି। ଖୋଲା କି ଫାଳିଗଲା।
କ'ଣ କଲୁ ତୁ?
କଣଟା?
ଦେଖା, ହାତ ଏମିତି କରି ଦେଖା, ଏମିତି। ଭଲ ଦେଖାଯାଉଛି?
ଭଲ ଦେଖାଯାଉଛି, ଭଲ ଦେଖାଯାଉନି?
ତ ଆପଣମାନେ ଦେଖୁଛନ୍ତି, ଏଠି ତାର ସ୍କୁଲରେ ଦିଆହେଇଥିଲା ଦାଣ୍ଡିଆ ଡ୍ୟାନ୍ସ ପରଫର୍ମାନ୍ସ ଲାଗି, ତ ସେଥିଲାଗି ମୁଁ ତାକୁ ପ୍ରିପେୟାର କରୁଛି। ଆଉ ଏକଦମ ସିମ୍ପଲ୍ ମେକଅପ୍ ଦେଇଛି, ଯେହେତୁ ସେ ଛୋଟ ପିଲା, ତ ତାଙ୍କ ମୁହଁରେ ଏତେ ମାନେ ଏତେ କମ୍ ବର୍ଷରୁ ଅନ୍ୟ ଜିନିଷ ୟୁଜ୍ କରିବା ଭଲ ନୁହଁ। ତ କେବଳ କ୍ରିମ୍, ପାଉଡ଼ର ଆଉ ଲିପଷ୍ଟିକ୍। ତ ବିନ୍ଦି ସେ ଜମା ବି ଲଗାଏନି, ଆଉ ଖୋସାଟେ କରିଛି। ଆଉ ତ ଦେଖନ୍ତୁ କେମିତି ମୁଁ ତାର ପ୍ରିପେୟାର କରୁଛି ଘରେ। ମୁଁ ତାର ଯାହା ଯେତିକି ଜିନିଷ ଥିଲା ତାରି ଭିତରେ ହିଁ କରିଛି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିଦେବେ। ତ ଏଇ ଛୋଟ ଭିଡ଼ିଓଟାକୁ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ, ତ ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଦେଖିବା।
ପିନ୍ଧିବି। ଏବେ ହାଲ ପିନ୍ଧିବି।
ହେଲା।
ଇୟରିଂ।
ସବୁ କଥାରେ।
ମୁଁ ଏବେ ଫଟୋ ଉଠାଉଛି।
ତ ଏବେ ତାକୁ ମେକଅପ୍ ଦେଇସାରିଛି। ଏବେ ସେ ଫଟୋ ସୁଟ୍ କରାହେଉଛି। ବିଭିନ୍ନ ଷ୍ଟାଇଲରେ ଫଟୋ ସୁଟ୍ କରିବା ଲାଗି, ପୋଜ୍ ନେବା ଲାଗି କୁହାହେଇଥିଲା ସ୍କୁଲରେ। ତ ଏବେ ତାର ଫଟୋ ସୁଟ୍ ପରେ ତ ସେ ନିଜେ ଡ୍ୟାନ୍ସ କରୁଛି। ଆଉ ଡ୍ୟାନ୍ସ ଜମା ବି ପ୍ରାକ୍ଟିସ୍ କରିନି, ବିନା ପ୍ରାକ୍ଟିସ୍ରେ ବହୁତ ଭଲ ଡ୍ୟାନ୍ସ କରିଛି ଦାଣ୍ଡିଆକୁ ଧରିକି। ମୋତେ ବହୁତ ହିଁ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଚକୋଲେଟ୍ ଖାଇବି, ବେବି ଚକୋଲେଟ୍। ଦେଖ, ଇଏ ସରିଗଲେ ପାଣି ବସେଇବି।
କେମିତି ତୋତେ କେମିତି ଲାଗିଲା? ଏନ୍ଜୟ କଲୁ? ଭଲ ଲାଗିଲା? ଏବେ କାଢ଼ିଦେବା ତ?
ନାଇଁ, ଏଇଟା ନହେଲେ ଆଉ ଟିକେ ପରେ।
ଆଉ ଟିକେ ପରେ ଭଲ ଲାଗୁଛି ତୋତେ? ନାଇଁ, କାଢ଼ିଦେବା, ଚାଲ। ରୁଟି ହବ ବା, ଜେଜେ ଖାଇବେ, ଚାଲ। ତ ଏଠି ତାର ଭିଡ଼ିଓ ଆଜି କମ୍ପ୍ଲିଟ୍ ହେଇସାରିଛି। ତ ଭିଡ଼ିଓରେ ଯେଉଁ ସଙ୍ଗଟା ଥିଲା, ତ ସେ ସଙ୍ଗଟା ମୁଁ ପୋଷ୍ଟ କରିପାରୁନି, କାହିଁକିନା ସେଇଟା କପିରାଇଟ୍ କ୍ଲେମ୍ ହେଇଯିବ, ତ ସେଥିଲାଗି। ତ ଆଜିର ଭିଡ଼ିଓ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।